କଞ୍ଚଣା ପଞ୍ଚାୟତ ପରିସରରେ କୋଦଳା ପୋଲିସର ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା ବୈଠକ। ବୁଧବାର ଦିନ କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ପଞ୍ଚାୟତ ପରିସରରେ ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ସଭାପତିତ୍ୱରେ କୋଦଳା ପୋଲିସର ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା ବୈଠକ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଡ୍ରାଇଭର ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କଞ୍ଚଣା ଛକଠାରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହାପରେ ପଞ୍ଚାୟତ ପରିସରରେ ଅନୁଷ୍ଠିତ ବୈଠକରେ କୋଦଳା ତହସିଲଦାର ସସ୍ମିତା ଶତପଥୀ, ଥାନା ଅଧିକାରୀ, ସରପଞ୍ଚ ପ୍ରତିନିଧି ଚିତ୍ରସେନ ଘୋଷ, ଏଏସ୍ଆଇ ଅମୂଲ୍ୟ ରତ୍ନ ବ୍ୟୁରୋ ଯୋଗଦେଇ ଟ୍ରାଫିକ ନିୟମ ଓ ସଂକେତ ଉପରେ ଆଲୋଚନା କରିବା ସହ ଏଗୁଡ଼ିକୁ ମାନି ଚଳିଲେ ନିଜ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରହିବାରେ ସହାୟକ ହୋଇପାରିବା ବୋଲି କହିଥିଲେ। କେଉଁ ସଂକେତର ଅର୍ଥ କ'ଣ, ସେଗୁଡ଼ିକୁ ଜାଣିବା ପାଇଁ କହିଥିଲେ। ରାସ୍ତାରେ ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ। ଏଥିସହ ସରକାରଙ୍କ ସହାୟତା ଉପରେ ଆଲୋଚନା କରିଥିଲେ। ପରିଶେଷରେ ଆମ ଅଞ୍ଚଳରେ କୌଣସି ଜୀବନ ଦୁର୍ଘଟଣାରେ ଯିବାକୁ ଦେବା ନାହିଁ ବୋଲି ଶପଥ ନେଇଥିଲେ। ଏ ବୈଠକକୁ ବରିଷ୍ଠ ଶିକ୍ଷକ ପ୍ରଭାତ କୁମାର ମିଶ୍ର ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।